Hello dear friends, myself JC sir. I welcome you all to Educational YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-25 ଏବଂ ଏହା ଆଧାରିତ ହୋଇଛି ଜ୍ୟାମିତିର ମୌଳିକ ଧାରଣା ଏବଂ ଏହା ବିଶେଷ କରି କୋଣ ଉପରେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆମର ଏ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଭିଡ଼ିଓଟି ଅପଲୋଡ଼ ହେଲା ମାତ୍ରକେ ଆପଣ ନୋଟିଫିକେସନ୍ ଦ୍ୱାରା ଏହାକୁ ପାଇପାରିବେ। ଓକେ, ଠିକ୍ ଅଛି, ଆରମ୍ଭ କରୁ। ନମ୍ବର 1 କ'ଣ କହିଛି? ନମ୍ବର 1 କହିଛି, ପାର୍ଶ୍ୱସ୍ଥ ଚିତ୍ରରେ ବାହୁମାନଙ୍କର ନାମ ସମାନ କ ଖ ଓ ଖ ଗ। ପାର୍ଶ୍ୱସ୍ଥ ଚିତ୍ରରେ, ଏଇଟା ହେଉଛି ପାର୍ଶ୍ୱସ୍ଥ ଚିତ୍ର, ଏହି ପାର୍ଶ୍ୱସ୍ଥ ଚିତ୍ରରେ ବାହୁମାନଙ୍କର ନାମ, ତ ବାହୁ ଏହାକୁ ଗୋଟିଏ ବାହୁ ଦର୍ଶାଯାଇଛି ଏବଂ ଏହାକୁ ମଧ୍ୟ ଗୋଟିଏ ବାହୁ ଦର୍ଶାଯାଇଛି। ତ ନାମ କ'ଣ? କ ଖ। ଦେଖ, ଏଇଟା କ ହେଲା, ଏଇଟା କ, ଏଇଟା ହେଲା ଖ। ତ ଏହା ଗୋଟିଏ ବାହୁ। ଓକେ, ଆଉ ଗୋଟିଏ ବାହୁ କୁହାଯାଇଛି ଖ ଗ। ଏଇଟା ହେଉଛି ଖ ଏବଂ ଗ। ତ ତମେ ଜାଣିବାକୁ ପାଇବ ଏଠାରେ ଦେଖ, ଶୀର୍ଷ ବିନ୍ଦୁର ନାମ ଖ, ଏଇଟା ହେଉଛି ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁର ନାମ ଏଇଟା ହେଉଛି ଶୀର୍ଷ ବିନ୍ଦୁ। ଓକେ, ନାମ କ'ଣ? ଶୀର୍ଷ ବିନ୍ଦୁର ନାମ ଖ। କୋଣର ନାମ ଏଇଟା ଦେଖ, କୋଣର ନାମ କୋଣ ଚିହ୍ନ ଅଛି କ ଖ ଗ ବା ଗ ଖ କ। ତ ଦେଖ କ'ଣ, ତ ଏଇଭଳିଆ ଗୋଟେ ବାହୁ ଅଛି ଏବଂ ଏହି ଶୀର୍ଷ ବିନ୍ଦୁ ଯୋଉ ଅଛି ଆଉ ଗୋଟେ ବାହୁ ଅଛି, ନାଁ ଦିଆହେଲା ଏଟାକୁ କ, ଏଟାକୁ ଦିଆହେଲା ଖ ଏବଂ ଏଇଟାକୁ ଦିଆହେଲା ଗ। ବୁଝିହେଲା? ଏଇଟା କ ଖ ଗ। ତ ଏଇ ଯୋଉ ଦୁଇଟି ବାହୁ ଅଛି, ବାହୁର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଖ। ସେଥିପାଇଁ ଆମେ କ'ଣ କରିବା, ଏହାର ନାମକରଣ କୋଣ ଚିହ୍ନ ନିଶ୍ଚୟ ରହିବ। ଏଇଟା ହେଲା କ, ଆରମ୍ଭ ହେଲା ଏଇଠୁ, ତାପରେ ହେଲା ଖ, ତାପରେ ହେଲା ଗ। ତ ଏଇଟା କ ହେଲା, ତାପରେ ଖ ହେଲା, ମଝିରେ ଖ ଅଛି, ତାପରେ ଗ ହେଲା। କିମ୍ବା ଆମେ ତାକୁ ରିଭର୍ସ ମଧ୍ୟ କରିପାରିବା। ଦେଖ, ଏପଟକୁ ଗଲେ ମଧ୍ୟ ସେଇଆ, ଗ ପ୍ରଥମେ ଲେଖିବା, ତାପରେ ହେଇଛି ଖ, ତାପରେ ହେଲା କ। ତ ଏଇଟା ହେଲା ଗ, ଖ ମଝିରେ ରହିବ, କାରଣ ସେଇ ଶୀର୍ଷ ବିନ୍ଦୁଟି ଉଭୟ ବାହୁ ଦ୍ୱାରା ଆମର ସାଧାରଣ ହୋଇଛି। ଗ ଖ କ ହେଲା। ତ ଆମେ ଚେଷ୍ଟା କରିବା ଆମେ ସାଇକ୍ଲିକ ଅର୍ଡର କିମ୍ବା ଆମେ ଯେଉଁ ଆମର ପ୍ରଥମେ ଯେଉଁ ଅକ୍ଷର ଆସେ ସେଇ ଅକ୍ଷର ଆସେ ନାମକରଣ କରିବା, କ ଖ ଗ କୁ ଧ୍ୟାନ ଦେବା ଏଇଟା। ତାପରେ ଅଛି ସେହିପରି କୋଣମାନଙ୍କର ବାହୁମାନଙ୍କର ନାମ, ସେହିପରି କୋଣମାନଙ୍କର ବାହୁମାନଙ୍କ ନାମ ଶୀର୍ଷବିନ୍ଦୁର ନାମ ଶ୍ରେଣୀ ମଧ୍ୟରେ ଲେଖ। ଦେଖ କ'ଣ କ'ଣ ଦେଇଛି, ଏଇଟା କ ଖ ଗ ଦେଇଛି, ଚିତ୍ର ନମ୍ବର 1, ଏଇଟା ହେଉଛି ଚିତ୍ର ନମ୍ବର 1। ବାହୁମାନଙ୍କର ନାମ କ'ଣ କ'ଣ ଅଛି? କ ଖ ଅଛି ଏବଂ ଖ ଗ ଅଛି। ଲେଖିବ ଶୀର୍ଷବିନ୍ଦୁ କ'ଣ? ଖ ଅଛି। କୋଣର ନାମ ଏଇଟା କ ଖ ଗ। ବାହୁମାନଙ୍କର ନାମ ମୁଁ ଗୋଟେ କରିଦେଉଛି, ବାହୁମାନଙ୍କର ନାମ ଗୋଟେ ଅଛି କ ଏବଂ ହଁ କ ଖ ଗୋଟେ ହେଲା ବାହୁ, ଆଉ ଗୋଟେ ଅଛି ଖ ଗ। ଏ ଚିହ୍ନ ଦେଲେ ମଧ୍ୟ ହେଉଛି, ନ ଦେଲେ ମଧ୍ୟ ହେଉଛି। ତମେ ଦେଇଦେବା କ ଖ ଓ ଖ ଗ ଦୁଇଟି ବାହୁ, ଶୀର୍ଷବିନ୍ଦୁର ନାମ ଖ ଆଉ କୋଣର ନାମ ହେବ କୋଣ କ, ଶୀର୍ଷବିନ୍ଦୁ ନିହାତି ମଝିରେ ରହିବ ଖ ଗ। ତ ଠିକ ସେଇଭଳିଆ ଚିତ୍ର 2, ଚିତ୍ର 3, ପ ଫ ବ ଅଛି, ସ ସ ସ ଅଛି। ଓକେ, ନମ୍ବର 2, ସ୍କେଲ ଓ ପେନସିଲ ସାହାଯ୍ୟରେ ନିଜେ ପାର୍ଶ୍ୱରେ ଗୋଟିଏ କୋଣ ଅଙ୍କନ କର। ସ୍କେଲ ଓ ପେନସିଲ ସାହାଯ୍ୟରେ, ହାତରେ କରିବନି ଏଇଟା, ଖାଲି ହାତରେ, ହାତରେ ତ କରିବ କିନ୍ତୁ ସ୍କେଲ ଏବଂ ପେନସିଲ ସାହାଯ୍ୟରେ କରିବ। ତ ଆମେ ଗୋଟେ କୋଣ ଅଙ୍କନ କରିବା, ନିର୍ଦ୍ଧାରିତ କୋଣ ନେଇ ଯେକୌଣସି କୋଣ କରିପାରୁଛ। ଏହାର ନାମକରଣ କର, ତାର ବାହୁମାନଙ୍କର ନାମ ଓ ଶୀର୍ଷବିନ୍ଦୁର ନାମ ଓ କୋଣର ନାମ ଲେଖ। ଯାହା ସବୁ ମାଗିଛି ଲେଖିବା। ତ ଆମେ ସ୍କେଲ ବ୍ୟବହାର କରିବା, ଗୋଟେ ବିନ୍ଦୁ ନେବା, ଏ ବିନ୍ଦୁରେ ସ୍କେଲକୁ ରଖିବା ଏବଂ ଗୋଟେ ଗାର ଟାଣିବା, ଆଉ ଗୋଟେ ଗାର ଟାଣିବା। ଓକେ, ତାର ନାମ ଦିଅ। ନାମ ଆମେ ଇଂରାଜୀରେ ମଧ୍ୟ ଦେଇପାରୁଛୁ। ମୁଁ ନାଁ ଦେଇଦେଉଛି ଏ, ଏହାର ନାଁ ଦେବି ବି, ଏହାର ନାଁ ଦେବି ସି। ବାହୁମାନଙ୍କର ନାମ, ଏଇଟା ଦୁଇଟା ବାହୁ ଅଛି, ଏଇଟା ଅଛି ବାହୁ ଆଉ ଏଇଟା ଅଛି ବାହୁ। ଓକେ, ଏଇଟା ତ ହେଲା ବାହୁ। ବାହୁମାନଙ୍କର ନାମ ନିଶ୍ଚୟ ଜାଣିବ। ଶୀର୍ଷବିନ୍ଦୁର ନାମ ବତା ହେଇଛି, କୋଣର ନାମ ମଧ୍ୟ ବୁଝା ହେଇଛି, ନିଶ୍ଚୟ କରିପାରିବ। କୌଣସିଠାରେ ଅସୁବିଧା ହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ତଲେ ଥିବା ଶୂନ୍ୟସ୍ଥାନ ପୂରଣ କର। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି, ଏହାକୁ ଆକ୍ଚୁଆଲି କରିକି ଦେଖିବା କଥା। ତ ଆମେ ପ୍ରୋଟ୍ରାକ୍ଟର ଦେଖିବା, ପ୍ରୋଟ୍ରାକ୍ଟର ମୋ ପାଖରେ ନାହିଁ ବର୍ତ୍ତମାନ। ତ ପ୍ରୋଟ୍ରାକ୍ଟର କ'ଣ ଥାଏ ମୁଁ ଦେଖେଇ ଦେଉଛି। ଏଇଟା ଅର୍ଦ୍ଧଚନ୍ଦ୍ର ଯେଉଁ ଥାଏ ଆମର ଅର୍ଦ୍ଧଗୋଲାକୃତି, ଏଠାରେ ଗୋଟେ ବିନ୍ଦୁଟେ ଥାଏ। ଓକେ, ଏବଂ ଏଠାରେ 0, ତାପରେ ସମଭାବରେ ଏଇଟା ସମଭାଗିତ ହୋଇକି ଏଇ ଯେଉଁ ସିଧା ଏଇଟା ଯେଉଁ ଥାଏ, ଏଇଟା 90 ଏବଂ ଏଠାରେ ଥାଏ 180। ଓକେ, ତ ଏପଟୁ ଯେପରି ଆରମ୍ଭ ହୋଇଥାଏ, ଠିକ୍ ସେଇଭଳିଆ ଏଇପଟୁ ମଧ୍ୟ ଆରମ୍ଭ ହୋଇଥାଏ। ତ କନଫ୍ୟୁଜ ହେବାର ନାହିଁ। ଏପଟେ ଯଦି 0 ଅଛି, ଏପଟେ ଏଇଟା ଆମର 180 ହେବ। ତ ପ୍ରୋଟ୍ରାକ୍ଟର କ'ଣ ବୁଝିଗଲା? ତମେ ଯେତେବେଳେ ପ୍ରୋଟ୍ରାକ୍ଟର ଦ୍ୱାରା ମାପିବା, କ'ଣ କରିବା? ଏଇ ବିନ୍ଦୁକୁ ତମେ ସର୍ବଦା ଶୀର୍ଷ ବିନ୍ଦୁରେ ରଖିବ। ଦେଖିପାରୁଛ କି ନାହିଁ? ଏଇ ବିନ୍ଦୁଟା ସର୍ବଦା ଶୀର୍ଷ ବିନ୍ଦୁରେ ରଖିବ ଏବଂ ଯେଉଁ ବାହୁରେ ବାହୁ ଉପରେ ଏଇ ଗାରକୁ, ଏଇ ଯେଉଁ ଶୂନ ଷ୍ଟାର୍ଟିଂ ଅଛି, ଏଇ ଗାରକୁ ତମେ ରଖିବ, ତା ଉପରେ ପୁରା ରଖିବ, ପୁରା ଠିକ୍ ରଖିବ ଏଟାକୁ, ଠିକ୍ ଯେପରି ତା ଉପରେ ହିଁ ରହିବ। ଏବଂ ଧ୍ୟାନ ରଖିବ ଏଇଟା ଭିତର ପଟ ହଉ। ଉଦାହରଣ ସ୍ୱରୂପ ଏଠାକେ ଦେଖ, ଏଇଟାକୁ ଦେଖ ନା, ମାପିବା। ଏଠାରେ ଆମେ କିଭଳିଆ ପ୍ରୋଟ୍ରାକ୍ଟର ବସେଇବା? ଏଇପଟେ ବସେଇବା ନା ଏଇପଟେ ବସେଇବା? ତ ଯେଉଁ ପଟେ ବସେଇବା, ଦେଖ, ଯଦି ମୁଁ ଏଇପଟେ ବସଉଛି, ଅସୁବିଧା କ'ଣ? ସେ ଆମର ଶୀର୍ଷ ବିନ୍ଦୁଟା ଆମର ଠିକ୍ ମଝିରେ ହୋଇନି। ତ ଆମେ କ'ଣ କରିବା? ଏଇଭଳିଆ ବସିବ। ଓକେ, ତ ଏଇଟା ଶୀର୍ଷ ବିନ୍ଦୁ ବସିଲା ଏବଂ ଏହି ଗାରଟି ଆମର ଶୂନ ସହିତ ଠିକ୍ ତା ଉପରେ ରହିଲା, ଅର୍ଥାତ୍ ଏଇଟା ତା ଭିତର ପାର୍ଶ୍ୱ। ବୁଝିହେଉଛି କି ନାହିଁ? ତ ଏଇପଟେ ତମେ 0 ଷ୍ଟାର୍ଟ କରିବ। ଏଟାରେ 180ରୁ ଷ୍ଟାର୍ଟ ହେବନି, 0ରୁ ଷ୍ଟାର୍ଟ ହେବ। ତ 0ରୁ ଯେତେ ଦୂର ପର୍ଯ୍ୟନ୍ତ ଯିବ ଏବଂ ଏଇ ଗାରଟି ପ୍ରୋଟ୍ରାକ୍ଟରର ଯେଉଁ ଗାର ଉପରେ ରହିବ, 40, 50, 60 ଯାହାକୁ ଦର୍ଶାଉଛି, ଏଇଟା ହେଉଛି ସେଇ କୋଣର ପରିମାପ। ତ ବୁଝିହେଲା? ଆଉ ଗୋଟେ ବତାଉଛି, ଦେଖ, ଏଠାରେ କିଭଳି ରଖିବ। ଏଇଟା ମଧ୍ୟବିନ୍ଦୁ, ପ୍ରୋଟ୍ରାକ୍ଟର ଠିକ ମଝିକୁ ରଖିବ। ଆମେ ଏଇପଟେ ରଖିବା। ତ ଏଇଭଳିଆ ପ୍ରୋଟ୍ରାକ୍ଟରଟି ବସିବ। ତ ଏଇ ବିନ୍ଦୁରୁ ଆମେ ଆରମ୍ଭ କରିବା ନାହିଁ, ଏଇ ପଟୁ ଏଇଟାକୁ 0ରୁ ତମେ ଆରମ୍ଭ କରିବ। ତ କେତେ ଦୂର ଯିବ ଏଇଟା? ଏଇ ରେଖାଟା ଯେତେ ଦୂର ପର୍ଯ୍ୟନ୍ତ ଯିବ, ଏଇଟା ହେଉଛି ଏଇ କୋଣର ମାପ। ତ ନିଶ୍ଚୟ ମାପି ପାରିବ। କାହା ସାହାଯ୍ୟରେ କରିବ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ ଏବଂ ତଲେ ଲେଖିବ। ଡ୍ୟାସ୍ କୋଣର ମାପ 90 ଡିଗ୍ରୀ ସହ ସମାନ। ସେ କୋଣର ନାଁ ତମେ ଜାଣିଛ ନିଶ୍ଚୟ, ତିନୋଟି ଆମର ଅକ୍ଷର ବିଶିଷ୍ଟ ହେବ, କ ଖ ଗ, ପ ଫ ବ ନା ତ ଥ ଦ, କୋଉ କୋଣଟି ତମେ ନିଶ୍ଚୟ ଲେଖିବ। ଏଇଟା କରିବ, 90ରୁ କମ୍, 90ରୁ ଅଧିକ। ତାପରେ ରହିଛି ତୁମେ ଜାଣିଛ ନମ୍ବର 4, କ'ଣ ଜାଣିଛ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ଜାଣି ପକାଅ ଏଇଟା, ମନେ ରଖ। ତ ଉପରେ ଯେଉଁ ପଚାରିଥିଲା କେଉଁ କୋଣର ପରିମାଣ 90 ଡିଗ୍ରୀ ସହ ସମାନ, ତମେ ନିଶ୍ଚୟ ଜାଣିବ ଏଇଟା ହେଉଛି 90 ଡିଗ୍ରୀ ସହ ସମାନ। ତମେ ପ୍ରୋଟ୍ରାକ୍ଟରକୁ ଏଇଭଳିଆ ବସେଇବ, ଠିକ୍ ମଝିରେ ରହିବ ଏଇଟା ହେଲା। ତ ତ ଥ ଦ ହେଉଛି 90 ଡିଗ୍ରୀ। ତ ଏହାକୁ କ'ଣ କହିବା? ଏହାକୁ ଆମେ କହିବା ସମକୋଣ ବୋଲିକି କହିବା। 90 ଡିଗ୍ରୀ କୋଣ ଯେଉଁଟା ହୁଏ ତାକୁ ସମକୋଣ କହନ୍ତି। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ତ 90 ଡିଗ୍ରୀରୁ କମ୍ କୋଉଟା ହୋଇଥିଲା? ଦେଖ, ଉପର ପଟେ ଦେଖ, ଏଇଟା ହେଇଥିବ ନିଶ୍ଚୟ। ଏଇ ଯୋଉ ପ ଫ ବ, ଏଇଟା 90 ଡିଗ୍ରୀରୁ କମ୍, ଏଇଟା ହେଉଛି 90 ଡିଗ୍ରୀରୁ ଅଧିକ। ତ 90 ଡିଗ୍ରୀରୁ କମ୍କୁ କ'ଣ କୁହାଯାଏ? 90 ଡିଗ୍ରୀରୁ କମ୍କୁ କହିବା ଆମେ ସୂକ୍ଷ୍ମ କୋଣ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହା ହେବ ସ୍ଥୂଳ କୋଣ। ତ ତମେ ତିନି ପ୍ରକାର କୋଣ ଜାଣିଲ। ପ୍ରଥମଟି ହେଉଛି ସମକୋଣ, ଦ୍ୱିତୀୟଟି ହେଲା ସୂକ୍ଷ୍ମ କୋଣ, ତୃତୀୟଟି ହେଲା ସ୍ଥୂଳ କୋଣ। ସେହି ଅନୁସାରେ ନିମ୍ନ ପରିମାଣ ବିଶିଷ୍ଟ କୋଣ ଗୁଡ଼ିକୁ ଶ୍ରେଣୀ ମଧ୍ୟରେ ଠିକ୍ ସ୍ଥାନରେ ଲେଖ। ଆମେ ତିନୋଟି ରେଞ୍ଜ ପାଇଲା। ପ୍ରଥମ ହେଲା 0 ଡିଗ୍ରୀରୁ ଯଦି 89 ଡିଗ୍ରୀ ହେଉଛି, 89, ଓକେ, ତାହେଲେ ଏହାକୁ ଆମେ କହିବା ସୂକ୍ଷ୍ମ କୋଣ। ଯଦି କେବଳ 90 ଡିଗ୍ରୀ ହେଉଛି ତ ଏହାକୁ ଆମେ କହିବା ସମକୋଣ ଏବଂ 91 ଡିଗ୍ରୀରୁ କେତେ ଦୂର ପର୍ଯ୍ୟନ୍ତ? 180 ଡିଗ୍ରୀ, ତାହାକୁ ଆମେ କହିବା ସ୍ଥୂଳ କୋଣ। ତିନୋଟି ପାଇଲା। ତ ଦେଖ, ଏଇଟା 18 ଡିଗ୍ରୀ 0ରୁ 89 ମଧ୍ୟରେ ଅଛି, 35 0ରୁ 89 ମଧ୍ୟରେ ଅଛି, 89 0 0 ସେଇଟା, 46 ଏଇଟା ମଧ୍ୟ ଅଛି, 0ରୁ 90 ମଧ୍ୟରେ ଅଛି, 109 ଏଇଟା 91ରୁ 180 ମଧ୍ୟରେ, 90 ଏଇଟା ସମକୋଣ, 92 ସମକୋଣରୁ ଅଧିକା ସ୍ଥୂଳ କୋଣ, 111 ସମକୋଣରୁ ଅଧିକା ସ୍ଥୂଳ କୋଣ, ଏଇଟା ମଧ୍ୟ ସ୍ଥୂଳ କୋଣ, ଏଇଟା ହେଉଛି ସୂକ୍ଷ୍ମ କୋଣ। ତମେ ଦେଖିକି ଜାଣି ପକେଇବ, ଏଟାକୁ କୋଠରୀରେ ଲେଖିବ ସବୁ। ନମ୍ବର 5, ନିମ୍ନରେ ଥିବା କୋଣର ଚିତ୍ର ଦେଖି ଯିଏ ଯେଉଁ ପ୍ରକାର କୋଣ ତାହାକୁ ସେହି ଚିତ୍ର ତଲେ ଥିବା ଗାର ଉପରେ ଲେଖ। ଦେଖ, ଏଇଟା ଅଛି, ଏଇଟା କେଉଁ ପ୍ରକାର କୋଣ? ତ ତମେ ଗୋଟେ ଧାରଣା ପାଇସାରିଥିବ, 90 ଡିଗ୍ରୀ ଯେଉଁଟା ଥାଏ ସବୁବେଳେ ଏଇଭଳିଆ ଥିବ। ତାକୁ ଆମେ ଓଲଟାଇ ଦେଲେ ମଧ୍ୟ ଏଇଭଳିଆ ହେବ, କିମ୍ବା ଆମେ ଆମର ଯେଉଁ ଟେଢ଼ା ଲଖିଲେ ମଧ୍ୟ ଏଇଟା କ'ଣ ହେବ? ସବୁବେଳେ ଏଇଟା ଏଇଭଳିଆ ସୃଷ୍ଟି ହେଉଥିବ। ତ ତମେ ଦେଖିକି ଜାଣିବାକୁ ପାଇବ ଏଇଟା ହେଉଛି ସମକୋଣ। ଓକେ, ଏବଂ ସମକୋଣରୁ ଟିକେ ଛୋଟ, ଟିକେ କମ୍ ଏଇଟା ରହିଲେ ସୂକ୍ଷ୍ମ କୋଣ। ଆଉ ଏଇ ଯେଉଁ ସମକୋଣ ଅଛି ଟିକେ ଅଧିକା ହେଲେ ତମେ ଜାଣିବ ଏଇଟା ହେଉଛି ସ୍ଥୂଳ କୋଣ। ତ ଏଇଟା କ'ଣ? ଏଇଟା ନିଶ୍ଚୟ ସୂକ୍ଷ୍ମ କୋଣ ହେବ, ନିଶ୍ଚୟ ସ୍ଥୂଳ କୋଣ ହେବ, ସୂକ୍ଷ୍ମ କୋଣ ହେବ। ଏଇଟା ସମକୋଣ ହେବ, ସୂକ୍ଷ୍ମ କୋଣ ହେବ, ସ୍ଥୂଳ କୋଣ ହେବ। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଏଇଟାକୁ ଆସ, ନମ୍ବର 6, ଉପର ଚିତ୍ର ଦେଖି ସାରଣୀ ପୂରଣ କର। ଏଇଟା ଅଛି କୋଣ AOB ଏବଂ କୋଣ BOC, ଦିଟା କୋଣ ଅଛି। କ'ଣ କ'ଣ କହିଛି ଦେଖ। ସାଧାରଣ ଶୀର୍ଷ, ସାଧାରଣ ଶୀର୍ଷ ଅଛି ସମସ୍ତଙ୍କର ଓ। ଚିତ୍ର ଦେଖ, ଏଇଟା ସାଧାରଣ ଶୀର୍ଷ ଓ। କୋଣ AOB ଓ AOC, ଏଇଟା ହେଲା କୋଣ AOB ଏବଂ କୋଣ AOC, ଏଇ ବଡ଼ କୋଣଟା AOC, BOC, AOC, AOB, BOC। ଏଇଟା ଆମେ ତାର ମାପ ଲେଖିବା ଏଇଟା, ଠିକ ଅଛି। ସାଧାରଣ ବାହୁ ତ କୋଣ AOB ଓ AOC, AOB, AOC, ଉଭୟ କୋଣରେ AO ବାହୁଟି ସାଧାରଣ ଭାବରେ ଅଛି। ତମେ ଲେଖିବ ଏଇଟା ସାଧାରଣ ବାହୁ AO। ଠିକ ସେଇଭଳିଆ BOC, AOC ସବୁ କରିବ, ଏଇଟା ନିଶ୍ଚୟ କରିହେବ। ଉଭୟ ଅନ୍ତର୍ଦେଶର ସାଧାରଣ ଅଂଶ, ଅନ୍ତର୍ଦେଶ ଦେଖ ପିଲା, ଏଇଟା କୋଣ ହେଲା। ତ ଏଇ କୋଣର ଯୋଉ ରଶ୍ମିମାନ ଅଛି ତାକୁ ବଢେଇଲେ କ'ଣ ହବ? ଏପଟେ ବଢିବ ସେ, ଇଏ ଏପଟେ ବଢିବ, ତ ଏଇ ପଟଟା ଖାଲି ରହିଗଲା। ତ ଏଇ ପଟଟା ହେଉଛି ଅନ୍ତର୍ଦେଶ, କାରଣ ଏଇ ପଟକୁ ସେ ଆବଦ୍ଧ କରି ଚାଲୁଛି, କିନ୍ତୁ ଏଇ ପଟଟା ଛାଡ଼ି ହେଇଯାଉଛି। ଏଇଟା ହେଉଛି ବହିର୍ଦେଶ। ଏବଂ ଏଇ ଗାର ଉପରିସ୍ଥ, ଏଇଟା ହେଉଛି ଉପରିସ୍ଥ ହେଲା, ଏଇଟା ହେଉଛି ଉପରିସ୍ଥ। ତ ବୁଝିପାରିଲ? ତ ଯୋଉ ଅନ୍ତର୍ଦେଶ କୋଣ AOC ଆଉ AOB, ଏଇଟା ହେଉଛି ଅନ୍ତର୍ଦେଶ। ବୁଝିହେଲା ବର୍ତ୍ତମାନ? ତ ଅନ୍ତର୍ଦେଶରେ କୋଉ କୋଉଠି ରହୁଛି ଉଭୟ ଅନ୍ତର୍ଦେଶର ସାଧାରଣ ଅଂଶ ଲେଖିବ ଏଇଟା। ତ AOC ଏବଂ AOB ଏଇଟା ହେଉଛି ସାଧାରଣ ଅଂଶ, ଉଭୟ କୋଣରେ ଅଛି ଏଇଟା। ତ ଆମେ ଲେଖିବା ଏଇଟା କୋଣ AOB, ଏଇଟା ହେଉଛି ସାଧାରଣ ଅଂଶ। BOC ର ସେଇଭଳିଆ କରିବ, BOC, AOC, AOB ଓ BOC। ମନେ ରଖ, ଯଦି ଦୁଇଟି କୋଣର ଗୋଟିଏ ଶୀର୍ଷ ଗୋଟିଏ ସାଧାରଣ ବାହୁ ଥାଏ, ମାତ୍ର ସେମାନଙ୍କର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ଅଂଶ ନଥାଏ, ସେଇ କୋଣ ଦୁଇଟିକୁ ପରସ୍ପର ସନ୍ନିହିତ କୋଣ କୁହାଯାଏ। କ'ଣ କ'ଣ କହିଲା ଚିତ୍ରକୁ ଦେଖ, ବୁଝିବା। ଚିତ୍ରଟି ଆମେ ଅଙ୍କନ କରୁ। ଏଇଟା ହେଲା ଗୋଟିଏ କୋଣ, ଆଉ ଗୋଟିଏ କୋଣ ସୃଷ୍ଟି ହେଇଗଲା। ତ ଯଦି ଦୁଇଟି କୋଣର ଗୋଟିଏ ଶୀର୍ଷ, ଏଇଟା ହେଲା ଗୋଟିଏ ଶୀର୍ଷ, ଗୋଟିଏ ସାଧାରଣ ବାହୁ, ଏଇଟା ହେଲା ସାଧାରଣ ବାହୁ। ଆମେ କୋଣ ଏଇ କୋଣକୁ ନେବା ଏବଂ ଏଇ କୋଣକୁ ନେବା। ତ ଏଇଟା ହେଉଛି ସାଧାରଣ ବାହୁ, ସାଧାରଣ ଶୀର୍ଷ, ମାତ୍ର ସେମାନଙ୍କର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ଅଂଶ ନଥାଏ। ଏଇଟା ହେଉଛି ଅନ୍ତର୍ଦେଶ ଏହାର ଏବଂ ଏଇଟା ହେଉଛି ଅନ୍ତର୍ଦେଶ ଏହାର, କୌଣସି ସାଧାରଣତା ନାହିଁ, କିନ୍ତୁ ଏଠାରେ ସାଧାରଣତା ଅଛି। ଏଇ ଯୋଉ ବଡ଼ ଅଛି ଏବଂ ଏଇଟା ହେଉଛି ସାଧାରଣତା ଅଛି ଅନ୍ତର୍ଦେଶରେ। ତ କ'ଣ କହିଲା? ଏଇଭଳିଆ ଥିଲେ ଏହି କୋଣ ଏବଂ ଏହି କୋଣକୁ ସନ୍ନିହିତ କୋଣ କୁହାଯାଏ। ବୁଝିପାରିଲ? ସନ୍ନିହିତ କୋଣ ବୁଝିହେଲା? ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ବାହୁ, କିନ୍ତୁ ସାଧାରଣ ଅନ୍ତର୍ଦେଶ ନଥିଲେ ତାହା ଆମର କ'ଣ କୋଣ ଦୁଇଟିକୁ ସନ୍ନିହିତ କୋଣ କୁହାଯାଏ। ଉପରୋକ୍ତ ଡ୍ୟାସ୍ ଡ୍ୟାସ୍ କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ ଜାଣିବାକୁ ପାଇବ ଏଇ ଚିତ୍ରରେ। ଏଇ ଚିତ୍ରରେ ନିଶ୍ଚୟ କୋଣ AOB, ଏ ଯେଉଁ କୋଣ ଅଛି, ଏବଂ କୋଣ BOC, ଏଇ କୋଣ ଦ୍ୱୟ ସନ୍ନିହିତ ହେବେ। କାରଣ ଡ୍ୟାସ୍ ଡ୍ୟାସ୍ ଏଇଟା ସବୁ ଯେଉଁ ଆମେ ବୁଝେଇଲି ସେଇଟା ଲେଖିବାର ଅଛି। ନମ୍ବର 7, ତଲେ ଥିବା ଚିତ୍ର ଦେଖି ସାରଣୀ ପୂରଣ କର। କୋଣର ନାମ ତଲେ ଥିବା ଚିତ୍ର, ତ ଚିତ୍ରଟି ତଲେ ଅଛି ଦେଖ, ଏଇଟା ଅଛି, ଏଇଟା ହେଉଛି ଚିତ୍ର। ଦୁଇଟି ରେଖା AB ଏବଂ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଇଟା ଓ ବିନ୍ଦୁ। ସନ୍ନିହିତ କୋଣ ବୁଝା ହେଇଛି, ସାଧାରଣ ବାହୁ, ସାଧାରଣ ଶୀର୍ଷ, କିନ୍ତୁ ଅନ୍ତର୍ଦେଶ ସାଧାରଣ ହୋଇନଥିବା କଥା। ତ କୋଣର ନାମ ଦେଇଛି, ଦୁଇଟି ସନ୍ନିହିତ କୋଣର ନାମ AOC କୁ ନେଇକି। ଓକେ, ସନ୍ନିହିତ ହୋଇନଥିବା କୋଣର ନାମ ତ AOC ଗୋଟେ ମୁଁ ବତେଇ ଦଉଛି, AOC ଏଇଟା ହେଉଛି, ତ ତାର ସନ୍ନିହିତ କୋଣ ହେବ ଏଇଟା କୋଣ ହେବ ଏବଂ ଏଇଟା ହେବ, ଆଉ ସନ୍ନିହିତ ହୋଇନଥିବା ଏଇଟା ହେବ। ବୁଝିପାରିଲ? ଠିକ ସେଇଭଳିଆ BOC, AOD, BOD ର କରିବ। ମନେ ରଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁରେ ଉତ୍ପନ୍ନ ଚାରୋଟି କୋଣ ମଧ୍ୟରୁ ଯେଉଁ କୋଣ ଯୋଡ଼ା ପରସ୍ପର ସନ୍ନିହିତ ନୁହନ୍ତି ସେମାନଙ୍କୁ ପରସ୍ପର ପ୍ରତୀପ ବା ବିପରୀତ କୋଣ କୁହାଯାଏ। ତ ଆମେ ବର୍ତ୍ତମାନ ଜାଣିଲା, ଦେଖ ଏଇ ଚିତ୍ରକୁ ଦେଖ, ଏହି କୋଣର କୋଣ AOC ର କୋଣ BOC ହେଉଛି ସନ୍ନିହିତ କୋଣ। ଓକେ, ଏବଂ କୋଣ AOC ର କୋଣ DOA ହେଉଛି ସନ୍ନିହିତ କୋଣ। ଅର୍ଥାତ୍ ଏଇ କୋଣଟି ସନ୍ନିହିତ ହେଲା ନାହିଁ। ତ ଆମେ ଜାଣିବାକୁ ପାଇବା କୋଣ AOC ଓ କୋଣ BOD ଏ ଦୁଇଟା ହେଉଛନ୍ତି ପରସ୍ପର ବିପରୀତ କିମ୍ବା ପ୍ରତିପ କୋଣ। ତ ଠିକ ସେଇଭଳିଆ କୋଣ AOD ର ହେବ କୋଣ BOC, କୋଣ BOD ର କୋଣ AOC ଆମେ ଦେଖି ସାରିଛେ, କୋଣ BOC ର ମଧ୍ୟ କୋଣ AOD ହେବ। ହେଲା ତ? ପ୍ରତୀପ କୋଣ ଜାଣିଲ, ସନ୍ନିହିତ କୋଣ ଜାଣିଲ। ନମ୍ବର 8, ଦୁଇଟି ପରସ୍ପର ଛେଦି ସରଳରେଖା ଅଙ୍କନ କରି ନିମ୍ନସ୍ଥ ସାରଣୀ ପୂରଣ କର। ଏଇଟା ହେଉଛି ଛେଦି ସରଳରେଖା, ଓ ବିନ୍ଦୁରେ ଛେଦ କରୁଛନ୍ତି। ସାରଣୀ କୋଣର ନାମ ଚିତ୍ରରୁ ଜାଣିଲୁ। ମେଜର ଏଙ୍ଗଲ ଅର୍ଥାତ୍ ତାର ପରିମାପ ଲେଖିବ। ଏଇଟା ମେଜର ଏଙ୍ଗଲ ପଢନ୍ତି, ମେଜର ଏଙ୍ଗଲ AOC, କୋଣ AOC, AOC ଏଇ କୋଣର ମାପ ଲେଖିବ। ତାପରେ BOD ମାପ ଲେଖିବ। ତାପରେ ଅଛି ମଧ୍ୟରେ ସମ୍ପର୍କ AOC ଓ BOD ଦେଖିବ, ନିହାତି କ'ଣ ହେବ ତମେ ନିଶ୍ଚୟ ଦେଖିକି ଜାଣିବ, ଉଭୟ ସମାନ ହେବ। ହେଲା, ଏ ଦୁଇ କୋଣ ସମାନ ହେବ, ଏଇ ଦୁଇ କୋଣ ମଧ୍ୟ ସମାନ ହେବ। ଉପରୋକ୍ତ ସାରଣୀରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, କହିଥିଲି ମୁଁ, ଇଏ ଯାହା ହେବ ଇଏ ମଧ୍ୟ ତାହା ହେବ। AOC ଓ BOC, ଏଇଟା ହେଲା AOC, ଟିକେ ଭୁଲ ଦେଇଛି ଏଇଟା, AOC ଏବଂ BOD ହେଲା, AOD ଏବଂ BOC, ଏଇଟା AOC ଏବଂ କିମ୍ବା AOD କରିଦେବ ଏଟାକୁ, ଏଇଟା ଟିକେ ଭୁଲ ଅଛି, AOD equal to BOC, ଠିକ ହେଲା, ବର୍ତ୍ତମାନ ଠିକ ଅଛି। ତ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁରୁ ଉତ୍ପନ୍ନ ପ୍ରତୀପ କୋଣ ଯୋଡ଼ା, ଉତ୍ପନ୍ନ ପ୍ରତୀପ କୋଣ ଯୋଡ଼ା ମାନଙ୍କର ପରିମାଣ ପରସ୍ପର ସମାନ ହେଲା, ତେବେ ତ ଏଇଟା ପ୍ରତୀପ କୋଣ ହେବ। ଓକେ, ବୁଝିବାକୁ ପାଇଲ ତ? ନମ୍ବର 9, ପାର୍ଶ୍ୱସ୍ଥ ଚିତ୍ରରେ ଦେଖ, ଏଇଟା ପାର୍ଶ୍ୱସ୍ଥ ଚିତ୍ର, ଏଇଟା ହେଉଛି ପାର୍ଶ୍ୱସ୍ଥ ଚିତ୍ର, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ହେଉଛି ଡି, ଏଇଟା ହେଉଛି ଇ। ହେଲା, କୋଣ AOB ସମାନ କୋଣ BOE, AOB ଏଇଟା ହେଉଛି କୋଣ AOB ସମାନ COD, ଏଇଟା ହେଉଛି କୋଣ COD ସମାନ BOE, କୋଣ BOE ଏଇଟା ହେଉଛି। ତ ଏ ସମସ୍ତ କୋଣର 90 ଡିଗ୍ରୀ ପ୍ରଥମରୁ ବୁଝେଇ ରଖିଥିଲି କି, ଏଇଟା ଦେଖ ଏବଂ ଏଇଟା ଦେଖ ଏବଂ ଏଇଟା ଦେଖ, ତ ସମସ୍ତଙ୍କର କୋଣର ପରିମାଣ 90 ଡିଗ୍ରୀ। ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଶୂନ୍ୟସ୍ଥାନ ପୂରଣ କର। କୋଣ AOC ଓ BOC କୋଣ ଦ୍ୱୟ ପରସ୍ପର, ଦେଖ ଚିତ୍ର ଦେଖ, AOC ଏ କୋଣ, କୋଣ AOC ଓ କୋଣ BOC, ଏଇଟା BOC କୋଣ ଦ୍ୱୟ ପରସ୍ପର, ପରସ୍ପର କୋଣ ସନ୍ନିହିତ, ପରସ୍ପର ସନ୍ନିହିତ। କୋଣ ଦ୍ୱୟ ପରସ୍ପର ସନ୍ନିହିତ ଏବଂ କୋଣ AOC ଓ କୋଣ BOC, କୋଣ AOC ଏବଂ କୋଣ BOC ଉଭୟକୁ ଯୋଗ କଲେ ତମେ ନିଶ୍ଚୟ କୋଣ AOB ପାଇବ, ଯାହାର ପରିମାଣ 90 ଡିଗ୍ରୀ। ଓକେ, ତ ଆମେ ଲେଖିବ ଏଇଟା କୋଣ AOB ସମାନ 90 ଡିଗ୍ରୀ ଦତ୍ତରେ ଅଛି, ଏଠି ଦେଇଛି ଏଇଟା ହେଲା, କୋଣ AOB କେତେ 90 ଡିଗ୍ରୀ ଦେଇଛି। ତ ଏଇଭଳିଆ ତମେ ପଢ଼ିକି କରିବ ଏଇଟା। ମନେ ରଖ, ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ଉକ୍ତ କୋଣଦ୍ୱୟକୁ ପରସ୍ପର ସନ୍ନିହିତ ପରିପୂରକ କୋଣ କୁହାଯାଏ, ଅନୁପୂରକ କୋଣ କୁହାଯାଏ, ସରି ଅନୁପୂରକ, ଅନୁପୂରକଟା 90 ଡିଗ୍ରୀ ପାଇଁ ହୁଏ। ତ ଦୁଇଟି ସନ୍ନିହିତ କୋଣ, ଏଇ କୋଣ ଏବଂ ଏଇ କୋଣ ସନ୍ନିହିତ କୋଣ ଉଭୟ ମିଶିକି କେତେ 90 ଡିଗ୍ରୀ ହେଲେ, ଅର୍ଥାତ୍ ଏହା ହେଉଛି ସନ୍ନିହିତ ଅନୁପୂରକ କୋଣ। ସନ୍ନିହିତ ଅନୁପୂରକ କୋଣ ବୁଝିହେଲା? ଠିକ୍ ସେଇଭଳିଆ ଦେଖ, ଏହି କୋଣ ଏବଂ ଏହି କୋଣ ଦୁଇଟି ହେଉଛି ସନ୍ନିହିତ କୋଣ, କାରଣ ଏଇଟା ହେଉଛି ସାଧାରଣ ବାହୁ, ଏଇଟା ହେଉଛି ସାଧାରଣ ଶୀର୍ଷ ବିନ୍ଦୁ। ତ ଏଇଟାକୁ ଆମେ କ'ଣ କହିବା? ସନ୍ନିହିତ ପରିପୂରକ କୋଣ, କାରଣ କୋଣ ଦ୍ୱୟର ସମଷ୍ଟି 120 ଡିଗ୍ରୀ, ଏଇ ଆମର 180 ଡିଗ୍ରୀ ହେବ। ଏ କୋଣ ଦ୍ୱୟର ସମଷ୍ଟି କେତେ? 180 ଡିଗ୍ରୀ ହେବ। ତ ଏଇଟା ହେବ ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ସନ୍ନିହିତ ପରିପୂରକ କୋଣ। 90 ଡିଗ୍ରୀ ହେଲେ ଅନୁପୂରକ, 180 ଡିଗ୍ରୀ ହେଲେ ପରିପୂରକ କୋଣ କୁହାଯାଏ। ବୁଝିହେଲା? ଏଇଟା ନିଶ୍ଚୟ କରିହେବ। ତାପରେ ଲକ୍ଷ୍ୟ, ଏହାକୁ ମଧ୍ୟ କରିବ, ଛାଡ଼ିବନି। ପାର୍ଶ୍ୱସ୍ଥ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର, ଏଇଟା ଦେଇଦେଇଛି। ତ।
ତ ଦେଇଦେଇଛି, ଅର୍ଥାତ୍ ଆମେ ନିଜେ ଜାଣିବାକୁ ପାଇବା। ଏଇଟା 85 ଡିଗ୍ରୀ ଦେଇଛି, ଏଇଟା ଦେଇଛି 45। ତ ପ୍ରଥମେ ନିଜେ ବୁଝିକି କରିଦେବ। ତ ଆମେ ପଢ଼ିଛୁ ବିପରୀତ କିମ୍ବା ପ୍ରତିପ କୋଣ ସମାନ। 45 ହେଲେ କ'ଣ ହେବ? ଏଇଟା 85 ବିଯୋଗ 45 କେତେ ହେଲା? ଏଇଟା ହେବ 40 ଡିଗ୍ରୀ। ତ ଇଏ ଯାହା ହେଲା ଇଏ ହେଲା। ତ ଦୁଇଟି ଆମର କ'ଣ ସନ୍ନିହିତ କୋଣ କେତେ ହୁଏ? ସନ୍ନିହିତ ପରିପୂରକ କୋଣ ସମଷ୍ଟି 180 ଡିଗ୍ରୀ। ତ 180 ଡିଗ୍ରୀ ଅର୍ଥାତ୍ ଏଇ ଦୁଇ କୋଣ ମିଶି କେତେ ହେବ? 180 ଡିଗ୍ରୀ ହେବ। ତ କେତେ ହେବା କଥା ଏଇଟା? 180 ବିଯୋଗ 85 କରିବ। 180 ବିଯୋଗ 85 କେତେ ହେବ? 10ରୁ 5 ଗଲା 5, ଏଟା ରହିଲା 17ରୁ 8 ଗଲା 9, ଏଇଟା ହେବ 95। ତ ଏଇଟା ଯଦି 95 ହେଉଛି, ଏଇଟା କେତେ ହେବ? ଏହାର ବିପରୀତ କୋଣ ଏଇଟା ହେଉଛି 95। ପ୍ରତ୍ୟେକ କୋଣର ପରିମାଣ ତମେ ପାଇଲ ଏଇଟା। ଏଥର ଦେଖ କୋଣ AOC, AOC କେତେ ପାଇଲ? 95। EOD, EOD କେତେ ପାଇଲ? 40 ହେଲା। ତାପରେ ଅଛି EOC, EOC ଯୋଗ କରିବ ଏଇଟା ଉଭୟ, 95 ଯୋଗ 45 କେତେ ହେବ? 95 ଯୋଗ 45 140, ସରି ହଁ ହେଲା 140। ତ ଏଇଟା ସବୁ କରିବ, ଏଇଟା ବୁଝି କରିବ। ପାଞ୍ଚ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଇଛି ଚିତ୍ରରେ? ଏଇଟା ଚିତ୍ର ଅଛି। କୋଣ AOD ଓ COD ଦ୍ୱୟ ପରସ୍ପର, AOD ଏଇ କୋଣ ଏବଂ COD ଏଇ କୋଣ, କ'ଣ ଦୁଇଟା ସନ୍ନିହିତ କୋଣ। ତ ଏଇଟା ପଢ଼ି ପଢ଼ିକି କରିବ, ନିଶ୍ଚୟ କରିହେବ, ନହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ସାହାଯ୍ୟ କରିବା। ନମ୍ବର 13, ପାର୍ଶ୍ୱସ୍ଥ ଚିତ୍ରରୁ ଉତ୍ତର ଦିଅ। କ'ଣ କହିଛି? ଏଇଟା ହେଉଛି ପାର୍ଶ୍ୱସ୍ଥ ଚିତ୍ର। ମନେ ରଖ, ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହୁଏ ତେବେ ଗୋଟିଏକୁ ଅନ୍ୟଟିର ଅନୁପୂରକ କୋଣ କୁହାଯାଏ। ଆମେ ପ୍ରଥମରୁ ପଢ଼ିଛୁ ଏଇଟା। ତ କୋଣ AOB ଏଇ କୋଣ ଏବଂ ଡ୍ୟାସ୍ କୋଣ ସମାନ 90 ଡିଗ୍ରୀ। ତ ଏଇଟା ତ 90 ଡିଗ୍ରୀ ହେଉଛି, ଏଇ କୋଣ ତମେ ପାଇସାରିଛ, ନିଶ୍ଚୟ ଏଇଟା ହେବ। ତ ଏଇଟା ହେବ BOC। ଲେଖିବ ଏଠାରେ କୋଣ BOC, BOC, ଏଇଟା BOC ଅଛି, ତ ଏଇଟା ଛାଡ଼ି ଦେଇଥିଲା, ତ ଏଇଟା ହେବ AOB ହେଲା। ତ ଏଇଟା 90 ଡିଗ୍ରୀ। ତ ଯେଉଁ କୋଣ ଦ୍ୱୟଟା ପରସ୍ପର ଆମେ ଏଇଟା ଦେଖିଥିଲା, ଦେଖ ଏଇଟା ଆମର ବତେଇ ଦଉଛି ମୁଁ, ଏଇଠି ଦେଖ, ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ଉକ୍ତ କୋଣ ଦ୍ୱୟକୁ ପରସ୍ପର ସନ୍ନିହିତ ଅନୁପୂରକ କୋଣ କୁହାଯାଏ। ତ ଏହି ଚିତ୍ରରେ ଦେଖ, ଏହି ଚିତ୍ରରେ ଏହି କୋଣ ଏବଂ ଏହି କୋଣ ସନ୍ନିହିତ କୋଣ, ଅର୍ଥାତ୍ ଏ ଉଭୟ କୋଣ ଦ୍ୱୟ ମିଶି କେତେ? ଏଇଟା ହେଉଛି ତମେ ସମକୋଣର ଚିହ୍ନ, ଯେଉଁ କୋଣରେ ଏଇ ଚିହ୍ନ ଦିଆହେଇଛି ତମେ ଜାଣିବାକୁ ପାଇବ ତାର ପରିମାଣ 90 ଡିଗ୍ରୀ। ଓକେ, ତ ମିଶିକି ଏ ଆମର 90 ଡିଗ୍ରୀ ହେଉଛନ୍ତି ସନ୍ନିହିତ ଅନୁପୂରକ କୋଣ। ତ ଏଇଟା ନିଶ୍ଚୟ କରିହେବ, ବୁଝିହେବ ଏଇଟା ପାର୍ଶ୍ୱସ୍ଥ ଚିତ୍ରରେ। ତ ଏହି କୋଣ ଏ କୋଣ ସନ୍ନିହିତ କୋଣ ଏବଂ ଉଭୟ ମିଶିକି କେତେ ସରଳରେଖାଟେ ସୃଷ୍ଟି କରୁଛନ୍ତି, ଅର୍ଥାତ୍ ଏହା ହେବ 180 ଡିଗ୍ରୀ। କୋଣ AOC ଏବଂ କୋଣ BOC ହେବ, କୋଣ BOC, ଏଇଟା BOC। ତ ଏଇଟା ମଧ୍ୟ ପଢ଼ିକି କରିପାରିବ, ନିଶ୍ଚୟ କରିହେବ ଏଇଟା ହେଲା। ତ ଏସବୁ ପ୍ରଶ୍ନର ଉତ୍ତର ତମେ ପଢ଼ିକି କରିବ। ତ ତୁମ ପାଇଁ ଗୃହ କାମ ହେଲା, ଏଠାରେ ଏଇ ଦୁଇଟି ପ୍ରଶ୍ନଟା ହେଉଛି ବିଶେଷ। ଏଇ ଦୁଇଟି ପ୍ରଶ୍ନର ଉତ୍ତର ତମେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବ। ଓକେ, କମେଣ୍ଟରେ ଜଣେଇବ ଏଇଟା। 70 ଡିଗ୍ରୀ 35 ମିନିଟ୍ ଏବଂ 20 ସେକେଣ୍ଡର ପରିପୂରକ କୋଣଟିର ପରିମାଣ କେତେ? ଓକେ, ଏବଂ ଏଇଟା ମଧ୍ୟ ଲକ୍ଷ୍ୟ କରିବ, ଯଦି ଗୋଟିଏ କୋଣ ତାର ଅନୁପୂରକ କୋଣ ଦୁଇ ଗୁଣ ହୁଏ ତେବେ ଉକ୍ତ କୋଣଟିର ପରିମାଣ ନିର୍ଣ୍ଣୟ କର। ନିଶ୍ଚୟ କରିହେବ, ଏଇଟା ବୁଝିଥିଲେ କରିହେବ, ପଢ଼ିକି କରିବ ଏଇଟା। ଯେଉଁଟା ହେବନି ତମେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ଦର୍ଶେଇବି। ଓକେ, ଏତିକିରେ ଆମେ ରହିଲୁ, ଧନ୍ୟବାଦ। ଅନୁରୋଧ ରହିଲା ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।